ବିଜେପିରେ ମିଶିଲେ ବିଜେଡି କର୍ମୀ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଜେଡି ପୁରୁଖା ନେତା ଯୋଗଦେଲେ ବିଜେପିରେ। ବିଜେଡି ନେତା ପ୍ରୀତମ ମେହେରଙ୍କ ନେତୃତ୍ୱରେ 2000ରୁ ଅଧିକ ସମର୍ଥକ ପଦ୍ମପୁର ସହର ପରିକ୍ରମା କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ଅଶୋକ ପଡ଼ିଆଠାରେ ଆୟୋଜିତ ସଭାସ୍ଥଳକୁ ପହଞ୍ଚିଥିଲେ ବିଜେଡି ନେତା ଓ କର୍ମୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରିଷ୍ଠ ନେତା ଗୋବର୍ଦ୍ଧନ ଭୁଏ, ବରଗଡ଼ ଜିଲ୍ଲା ସଭାପତି ଅରୂପା ସାହୁ ତଥା ଅନ୍ୟାନ୍ୟ ପଦାଧିକାରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ସେଠାରେ 2000ରୁ ଅଧିକ ବିଜେଡି କର୍ମୀ ଓ ନେତା ବିଜେପିରେ ଯୋଗ ଦେଇଛନ୍ତି।
ଆଜି ପଦମପୁର ଲାଗି ଗୋଟେ ଭାରତୀୟ ଜନତା ପାର୍ଟି ପଦମପୁର ତଥା ବରଗଡ଼ ଜିଲ୍ଲା ଗୋଟେ ଐତିହାସିକ ଦିନ। ଆଜି ପୂର୍ବତନ ନଗରପାଳ ଆମର ପ୍ରୀତମ ମେହେର, ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ, ପ୍ୟାକ୍ସର ପ୍ରେସିଡେଣ୍ଟ ଆଜି ଭାରତୀୟ ଜନତା ପାର୍ଟିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ, ତାଙ୍କର ରାଷ୍ଟ୍ରବାଦ ଚିନ୍ତାଧାରାକେ ନେଇକିରି ଆଜି ଜଏନ୍ କରିଛନ୍। ତାଙ୍କୁ ସମସ୍ତଙ୍କୁ ମୁଇଁ ଅନେକ ଅନେକ ସ୍ୱାଗତ କର୍ମି।
ବିଧିବଦ୍ଧ ଭାବରେ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ମାନ୍ୟବର ମୁକେଶ ମହାଲିଙ୍ଗ, ବରଗଡ଼ର ଲୋକପ୍ରିୟ ସାଂସଦ ଶ୍ରୀମାନ ପ୍ରଦୀପ ପୁରୋହିତ ମହୋଦୟ, ବିଧାୟକ ପ୍ରାର୍ଥୀ ଯିଏ ଗୋବର୍ଦ୍ଧନ ଭୁଏ, ତାଙ୍କର ନେତୃତ୍ୱରେ ଆଜି ଆମେ ସମସ୍ତେ ମୋର ସହଯୋଗୀ ଶୁଭାକାଂକ୍ଷୀ ହଜାର ହଜାର ସମର୍ଥକଙ୍କୁ ନେଇକରି ଆଜି ବିଧିବଦ୍ଧ ଭାବରେ ଆମେ ବିଜେପିରେ ଯୋଗଦାନ କଲୁ।